Guys, good evening. ତ ଟାଇମ୍ ହେଲାଣି ପାଖାପାଖି ଦେଖନ୍ତୁ 4:55। ତ ଆମେ ଏବେ ବାହାରିଲୁ ସିକନ୍ଦରାବାଦ ରେଲୱେ ଷ୍ଟେସନ୍। ତାପରେ ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ, 6:30, 6:45 ହେଉଛି ଟ୍ରେନ୍। ତ ଏବେ ମୁଁ ବୁକିଂ କରିଛି ଆମର ଅଟୋ। ଶୀତ ବି ବହୁତ ଜୋର ହେଉଛି, ଦେଖନ୍ତୁ କୋଉଠି କେମିତି ଆସିଛି। ତ ଏବେ ଆସିବ ଅଟୋ, ଆସି ପହଞ୍ଚିବ। ଅନଲାଇନ୍ ବୁକିଂ କରିଛି। ତାପରେ ବାହାରିବା ଷ୍ଟେସନକୁ।
प्यार की राह में चलना सी।
ତ ଗାଇଜ୍, ଆମେ ଆସି ଫାଇନାଲି ପହଞ୍ଚିଗଲୁ ସିକନ୍ଦରାବାଦ ରେଲୱେ ଷ୍ଟେସନ। ଇଏ ହେଲା ଆମ ରାଜୁ ଭାଇ। ଏଇଠି ଦେଖାହେଲା ଷ୍ଟେସନ। ତ ଟ୍ରାଫିକ୍ ଦେଖନ୍ତୁ କେତେ, ଭୋର 5ଟାରୁ ଟ୍ରାଫିକ୍ କେତେ ଜାମ୍ ଏଠି।
2 hours later.
Guys, good morning, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଗାଇସ୍, ଆମେ ଏବେ ବାହାରିଲୁ। ଜଷ୍ଟ 2 ଘଣ୍ଟା ଲେଟ୍ ଥିଲା ଟ୍ରେନ୍, ଏବେ ଚାଲିଲା ଟ୍ରେନ୍। ଦେଖନ୍ତୁ, ସକାଳୁ ସକାଳୁ ମସ୍ତ ଥଣ୍ଡା ପବନ ଆଉ କଅଁଳିଆ ଖରା ସହିତ ଘରକୁ ଜର୍ଣ୍ଣି ଷ୍ଟାର୍ଟ। ତ ଏଠି ଦେଖନ୍ତୁ କେତେ ଛୋଟ ଛୋଟ ମାଙ୍କଡ଼। ସେଠି ଗୋଟେ ସେ ତା ଛୁଆକୁ ଧରି ଖାଇବାକୁ ଦଉଛି। ଟ୍ରେନଟା ଆମର ଏଠି ରହିଯାଇଛି ଷ୍ଟପେଜ। ତ ଏମିତି ଟ୍ରେନ୍ ଆମର ଲେଟ୍ ହେଇ ଚାଲିଥିଲା। ତ ଧୀରେ ଧୀରେ ସେମିତି ଜର୍ଣ୍ଣି ଚାଲିଥିଲା, କେଉଁଠି ରହୁଥିଲା, କେଉଁଠି ଯାଉଥିଲା। ତା ସହିତ ଆମେ ବି ବହୁତ ଏନ୍ଜୟମେଣ୍ଟ କରି ଆସୁଥିଲୁ। ଟ୍ରେନ୍ ଜର୍ଣ୍ଣିରେ ଯେଉଁ ମଜା, ସେଇଟା କେଉଁଠି ଆପଣ ପାଇପାରିବେନି। ରାଜୁ ଭାଇ ଆମର ଶୋଇଥିଲେ, ଉଠିକି ଆସିଲେ ଏବେ। ଆଉ ଲାଜ ଲାଗୁଛି ନା କ'ଣ? ଡୋର୍ ବନ୍ଦ କଲେ କ'ଣ ହବ? ଦୂର ଦୂର ଯାଏ କେହି ନାହାନ୍ତି ଏପଟେ ଦେଖ। ଟ୍ରେନ୍ ଖାଲି ଲେଟ୍ରେ ଚାଲିଛି, କେହି ଆସିବାର ନାହିଁ କି ଯିବାର ନାହିଁ। ହଉ ରାଜୁ ଭାଇ, ତମେ ଯାଅ ଶୋଇପଡ଼, ସକାଳେ ଦେଖା ହେବ। ତ ଗାଇସ୍, ଟାଇମ୍ ହେଲାଣି ଦେଖନ୍ତୁ 4:10, କିନ୍ତୁ ଟ୍ରେନ୍ ଆମର ଟୋଟାଲ୍ ଯାଉନି, ବାଟ ଯାକ ରହି ରହି ଚାଲିଛି। 4 ଘଣ୍ଟା 5 ଘଣ୍ଟା ଲେଟ୍ରେ ଚାଲିଛି ଟ୍ରେନ୍। ତ ଏପର୍ଯ୍ୟନ୍ତ ଆମେ ଅଧା ବାଟ ଯିବା କଥା, କିନ୍ତୁ ଟ୍ରେନ୍ ଅଳ୍ପ ବାଟ ଯାଉଛି, ଘଣ୍ଟାଟେ ରହୁଛି, ଅଳ୍ପ ବାଟ ଯାଉଛି, ଏମିତି ଚାଲିଛି ଟ୍ରେନ୍। ଖାଲି କେତେବେଳେ ହେବ ପହଞ୍ଚିବାକୁ ଦେଖାଯାଉ। ତ ଗାଇସ୍, ଏବେ ଆମେ ପହଞ୍ଚିଲୁ ବିଜୟୱାଡ଼ା ସିଟି। ଦେଖନ୍ତୁ ଏଇଟା ପବନ ଜୋର ହେଉଛି, ସାଉଣ୍ଡ ଠିକ୍ସେ ଆସୁନଥିବ।
ତ ଏମିତି କିଛି ସୁନ୍ଦର ନ୍ୟାଚୁରାଲ୍ ଭ୍ୟୁ ଦେଖି ଦେଖି ଆମେ ପାରି ହେଇଥିଲୁ କୃଷ୍ଣା ବ୍ରିଜ୍, ଆଉ ତାପରେ ଯାଇ ପହଞ୍ଚି ଯାଇଥିଲୁ ବିଜୟୱାଡ଼ା ରେଲୱେ ଷ୍ଟେସନରେ। ତ ଯେମିତି ଆପଣ ଜାଣିଥିଲେ କି 4 ଘଣ୍ଟା ଲେଟ୍ରେ ଚାଲିଥିଲା ଟ୍ରେନ୍। ତ ବିଜୟୱାଡ଼ା ଷ୍ଟେସନରୁ ବାହାରୁ ବାହାରୁ ହେଇଯାଇଥିଲା ସନ୍ଧ୍ୟା, ଆଉ ସମସ୍ତେ ଚୁପଚାପ ହେଇ ବସିଥିଲୁ। କିଏ ମିକ୍ସଚର୍ ଖାଉଥିଲେ, କିଏ କୁରକୁରି ଖାଉଥିଲେ, ଆଉ ଆମେ ବସି ଅର୍ଜୁନ ରାଜୁ ଭାଇଙ୍କର ମୋର ବି ଟିକେ ମଝିରେ ମଝିରେ କଥାବାର୍ତ୍ତା ହେଉଥିଲୁ। ଏମିତି ଚାଲିଥିଲା ଆମର ଜର୍ଣ୍ଣି। ତ ତାପରେ ଆସି ପହଞ୍ଚିଲେ ଆମର ଟ୍ରେନ୍ର ଚୌକିଦାର TTI ସାହେବ, ମାଗିଥିଲେ ଟିକେଟ୍, ଆଉ ଆମେ ଦେଖେଇଲୁ। ଚୁପଚାପ କିଛି ନ କହି ଆଗକୁ ଆଗକୁ ପଳେଇଲେ।
ତ ଗାଇସ୍, ଆମର ଏବେ ଡିନର କିଣା ହେଇଗଲା। ତ ଷ୍ଟେସନ ହେଉଛି ରାଜମୁଣ୍ଡ୍ରୀ। ତ ଏବେ ନବା ରାଜୁର ମୋର ନେଇ ଖାଇବୁ 2 ଜଣ। ତ ମୁଁ ଯେତେବେଳେ କ୍ୟାମେରା ବୁଲେ ଖାଲି ହସୁଛ କ'ଣ ତମେ? ମାନେ ପୁଣି ହସିଲ?
क्या बात है, इसको अभी का अभी IAS घोषित कर दो।
ତ ସମସ୍ତେ ଶୋଇପଡ଼ିଲେଣି, ଆଉ ମୁଁ ବି ଖାଇକି ପଳେଇ ଆସିଲି। ରାଜୁ ଭାଇ ତାର ତଳେ ବସିଛି, ଫିଲ୍ମ କ'ଣ ଦେଖୁଛି ସିଏ। ତ ମୁଁ ଚାଲିଲି ଏବେ ଶୋଇବି, ଆଉ ମୁଣ୍ଡ ପୁରା ଜୋର ବିନ୍ଧା ହେଲାଣି।
ତ ଶୋଇପଡ଼ିଲେ ଟିକେ ଦେହ ଭଲ ଲାଗିବ, ତାପରେ ଉଠିଲେ ଦେଖିଲେ କ'ଣ କରିବା। ବାଏ।
One eternity later.
Hey guys, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କାଲି ରାତିରେ ଶୋଇପଡ଼ିଥିଲୁ ଆଉ ସକାଳୁ ଉଠିଲା ବେଳକୁ ଆମେ ଆସି ପହଞ୍ଚି ଯାଇଛୁ ଚିଲିକା ଲେକ୍। ଟାଇମ୍ ପାଖାପାଖି 6:30 ହେଲାଣି। ଯେହେତୁ ଟ୍ରେନ୍ ଅଛି 4-5 ଘଣ୍ଟା ଲେଟ୍, ନହେଲେ ଏଠି ରାତିରେ ଟ୍ରେନ୍ କ୍ରସ୍ କରିବା କଥା। 3:30 4ଟା ରାତିରୁ ଭୁବନେଶ୍ୱରରେ ପହଞ୍ଚିବା କଥା, କିନ୍ତୁ ଏବେ ସମୟ ସକାଳ ହେଇଗଲାଣି, କିନ୍ତୁ ଆମେ ଜଷ୍ଟ ଏବେ ଅଛୁ ଚିଲିକାରେ।
ଟାଇମ୍ ଦେଖନ୍ତୁ 6:37 ହେଲାଣି। ତ ବର୍ତ୍ତମାନ ଆମେ ଅଛୁ ବାଲୁଗାଁ ଷ୍ଟେସନ।
ତାପରେ ସକାଳୁ ସକାଳୁ ନ୍ୟାଚୁରାଲ୍ ଭ୍ୟୁ ଦେଖି ବଢ଼ି ଚାଲିଥିଲା ଆମ ଜର୍ଣ୍ଣି। ତ ଆମେ ଖୋଜିଥିଲୁ ଟି କି କଫି, ହେଲେ କିଛି ମିଳୁନଥିଲା। ଯେହେତୁ ସ୍ପେଶାଲ୍ ଟ୍ରେନ୍, ଆ ଦେହରେ କେବଳ ଷ୍ଟେସନ୍ ହେଲେ ସବୁ ମିଳେ ଆଉ ସବୁ ଆଭେଲେବୁଲ୍ ହୁଏ।
ତ ବାଲେଶ୍ୱରରେ ପହଞ୍ଚିଲେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେବ ମୋ ତରଫରୁ, ହେଲା।
ତ ଗାଇସ୍, ଦେଖନ୍ତୁ ଲୋକମାନେ କେମିତି କ'ଣ ସବୁ କରୁଛନ୍ତି। ସେ ମାଉସୀ ଜଣ ଦେଖନ୍ତୁ କେମିତି ବାହାରିକି ଡେଇଁକି ପଳେଇଲେ। ତ ସେପଟୁ ଗୋଟେ ଟ୍ରେନ୍ ଆସୁଛି ଦେଖନ୍ତୁ। ବୁଢ଼ୀ ଲୋକ ସେ ଠିକ୍ସେ ଚାଲି ପାରୁନାହାନ୍ତି, ତା ଭିତରେ ବି ଟ୍ରେନ୍ ଅଧର ଡେଇଁକି ପଳେଇଛନ୍ତି। ଏ ସେପଟୁ ଆସୁଛି ଦେଖନ୍ତୁ, ଟ୍ରେନ୍ଟା ଆସୁଛି କେମିତି। ତ ଫାଇନାଲି 22-23 ଘଣ୍ଟାର ଜର୍ଣ୍ଣି ପରେ ମୁଁ ଆସି ପହଞ୍ଚିଥିଲି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ସମୟ ହେଇଥିଲା ମୋଠୁ ରାଜୁ ଭାଇଙ୍କୁ ଅଲଗା ହେବାର। ତ ସିଏ ଯିବେ ବାଲେଶ୍ୱର, ମୁଁ ଓହ୍ଲେଇ ଭୁବନେଶ୍ୱର। ତାପରେ ତାଙ୍କୁ ମୁଁ କରିଥିଲି ବାଏ ବାଏ।
ତ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ଆସି ଆମ ଭୁବନେଶ୍ୱରରେ, ଆଉ ରାଜୁ ଭାଇଙ୍କୁ ଛାଡ଼ିକି ଆସିଲି ଏବେ। ତ ଗାଇସ୍, ଷ୍ଟେସନରୁ ବାହାରୁ ବାହାରୁ ଭାଇ ମୋର ଭେଟ ହେଲା। ଇଏ ହେଉଛି ଆମ ଗାଁ ପିଲା। ଆକୁ ମୁଁ ନେଇ ହାଇଦ୍ରାବାଦ ରଖିଦେଲି, ପଇସା କମେଇକି ଅଟୋ କିଣି ଆସି ଭୁବନେଶ୍ୱରରେ ଚଲାଉଛି, ହେଲା। ଆକୁ ଚିହ୍ନିଥାଅ, ଇଏ ମୋ ଭାଇ।
ତ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଗାଁରେ। ତ ଯେମିତିକି ଶୋଇପଡ଼ିଥିଲି ଆସିକି ପୁରା ଟ୍ରେନ୍ ଜର୍ଣ୍ଣି ବାଧାରେ। ତ ଠିକ୍ ଅଛି, ଏମିତି ଥିଲା ମୋର ଟ୍ରେନ୍ ଜର୍ଣ୍ଣି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ସେୟାର ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଦେଖା ହେବି କିଛି ନ୍ୟାଚୁରାଲ୍ ଭିଡ଼ିଓ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।